ଲିଡ୍ସରେ ଲଢୁଆ ଶତକ, ଜୟସ୍ୱାଲ ଓ ଗିଲ୍ଙ୍କ ଶତକ, ଇଂରେଜକୁ କନ୍ଦାଇଲେ ଭାରତୀୟ ବ୍ୟାଟର। ଯଶସ୍ୱୀ ଜୟସ୍ୱାଲଙ୍କ ଶତକ ଏବଂ ଟେଷ୍ଟ ଅଧିନାୟକ ଭାବେ ପ୍ରଥମ ପାଳିରେ ଶୁଭମନ ଗିଲ୍ଙ୍କ ଅପରାଜିତ ଶତକ ବଳରେ ଭାରତ ନୂଆ ଟେଷ୍ଟ ଚକ୍ର ଆରମ୍ଭ କରିଛି। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟର ପ୍ରଥମ ଦିନକୁ ଭାରତ ନିଜ ନିୟନ୍ତ୍ରଣରେ ମଧ୍ୟ ରଖିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025-26 ଚକ୍ରର ଏହି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାରେ ହେଡଲିଂରେ ଖେଳାଯାଇଥିବା ଏହି ମ୍ୟାଚ୍ର ପ୍ରଥମ ଦିନରେ ଭାରତ 3 ୱିକେଟ୍ ହରାଇ 359 ରନ୍ କରିଛି। ଗିଲ୍ 127 ରନ୍, ଉପ ଅଧିନାୟକ ପନ୍ତ 65 ରନ୍ରେ ଅପରାଜିତ ଅଛନ୍ତି। ଟେଷ୍ଟ ଜୀବନରେ ଏହା ଜୟସ୍ୱାଲଙ୍କ ପଞ୍ଚମ ଏବଂ ଗିଲ୍ଙ୍କ ଷଷ୍ଠ ଶତକ। ସେପଟେ ନିରାଶ କରିଛନ୍ତି ଆଇପିଏଲ୍ର ଷ୍ଟାର ବ୍ୟାଟର ସାଇ ସୁଦର୍ଶନ। ପ୍ରଥମ ଇନିଂସରେ ଖାତା ଖୋଲି ପାରିନଥିଲେ ସାଇ। ଅବିଶ୍ୱସନୀୟ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ବିରାଟ, ରୋହିତଙ୍କ ଭଳି ଅଭିଜ୍ଞ ଖେଳାଳିଙ୍କ ବିନା ବିଦେଶରେ ଚମକିଛି ଟିମ୍ ଇଣ୍ଡିଆ। ଦମ୍ ଦେଖାଇଛନ୍ତି ଯୁବ ଖେଳାଳି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ୱିକେଟ୍ କିପର ରିଷଭ ପନ୍ତଙ୍କ ଦୁଃସାହସିକ ପ୍ରଦର୍ଶନ ସମସ୍ତଙ୍କୁ ଚମତ୍କୃତ କରିଛି। ପନ୍ତଙ୍କ ବ୍ୟାଟିଂକୁ ଦେଖି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର କେଏଲ୍ ରାହୁଲ ମଜାକିଆ ଢଙ୍ଗରେ ହାତ ଯୋଡ଼ି ପନ୍ତଙ୍କୁ ନମସ୍କାର କରିଥିଲେ। ପନ୍ତଙ୍କ ଏହି ପ୍ରଦର୍ଶନ ଭାରତକୁ ମଜବୁତ ସ୍ଥିତିରେ ରଖିଛି। କ୍ରିକେଟ ପ୍ରେମୀମାନେ ସୋସିଆଲ ମିଡିଆରେ ପନ୍ତଙ୍କ ପ୍ରଶଂସା କରୁଛନ୍ତି। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ପୂର୍ବରୁ ଭାରତୀୟ ଓପନର ଜୟସ୍ୱାଲ ନେଟ୍ ଅଭ୍ୟାସରେ ମ୍ୟାଚ୍ ପରି ଚାପପୂର୍ଣ୍ଣ ପରିସ୍ଥିତି ଚାହିଁଥିଲେ ବୋଲି ସହ ଖେଳାଳି ମ୍ୟାଚ୍ ପରେ କହିଛନ୍ତି। ମ୍ୟାଚ୍ରେ ଜୟସ୍ୱାଲ 159 ବଲ୍ରୁ 101 ରନ୍ ସଂଗ୍ରହ କରି ନିଜର ପଞ୍ଚମ ଟେଷ୍ଟ ଶତକ ହାସଲ କରିଥିଲେ। ଜୟସ୍ୱାଲ କହିଛନ୍ତି, ମୁଁ ନିଜକୁ ସରଳ ରଖି ଖେଳରେ ଆନନ୍ଦ ନେବାକୁ ଚାହେଁ। ତାଙ୍କ ଏହି ପ୍ରସ୍ତୁତି ଓ ଆତ୍ମବିଶ୍ୱାସ ଇଂଲଣ୍ଡ ବିପକ୍ଷ ସଫଳତାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଜୟସ୍ୱାଲଙ୍କ ସହ ଓପନିଂ କରିଥିବା କେଏଲ୍ ରାହୁଲ 42 ରନ୍ର ମହତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଭାରତର ପ୍ରଦର୍ଶନକୁ ଦେଖି କ୍ରିକେଟ ଆଇକନ୍ ସଚିନ ତେନ୍ଦୁଲକର ପ୍ରଶଂସା କରିଛନ୍ତି। ସଚିନ କହିଛନ୍ତି, 2002 ଲିଡ୍ସରେ ଟେଷ୍ଟରେ ମୁଁ, ରାହୁଲ ଦ୍ରାବିଡ ଓ ସୌରଭ ଗାଙ୍ଗୁଲି ଶତକ କରିଥିଲୁ। ଆଜି ଯଶସ୍ୱୀ ଓ ଶୁଭମନ ସେହି ଇତିହାସ ପୁନରାବୃତ୍ତି କରିଛନ୍ତି। ତୃତୀୟ ଶତକ କିଏ କରିବ? ସୌରଭ ଗାଙ୍ଗୁଲି ପ୍ରତିକ୍ରିୟାରେ କହିଛନ୍ତି, ଏହି ପିଚ୍ରେ ପନ୍ତ ଓ କରୁଣ ନାୟର ମଧ୍ୟ ଶତକ କରିପାରନ୍ତି। 2002 ଅପେକ୍ଷା ଏହି ପିଚ୍ ଅଧିକ ବ୍ୟାଟିଂ ଅନୁକୂଳ। Report, Kanak news.